ବିଷମକଟକ ଅଞ୍ଚଳରେ ମଣ୍ଡି ନ ଖୋଲିବାରୁ ଚାଷୀ ହନ୍ତସନ୍ତ। ଚାଷୀ ଖୋଲା ଆକାଶ ତଳେ ଧାନ ଅମଳ କରି ଜଗି ରହିଛନ୍ତି। ଚଳିତ ଖରିଫ ଋତୁ ପାଇଁ ମଣ୍ଡି ଖୋଲିବାରେ ଯେତିକି ବିଳମ୍ବ ହେଉଅଛି, ଏଥିପାଇଁ କ୍ଷୁଦ୍ର ମଧ୍ୟମ ବର୍ଗର ଚାଷୀ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନଭେମ୍ବର ମାସ ପହିଲାରୁ ଚାଷୀ ଧାନ ଅମଳ କରି ଖୋଲାରେ ଜଗି ବସୁଛନ୍ତି। ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଦେଉଗାଁ ଗ୍ରାମଠାରେ। କେବଳ ଦେଉଗାଁ ଗ୍ରାମ ନୁହେଁ, ବିଷମକଟକ ଓ ମୁନିଗୁଡ଼ା ଅଞ୍ଚଳର ସମସ୍ତ ଚାଷୀଙ୍କ ଗୋଟିଏ ଦଶା, ବୋଝ ଉପରେ ନଳିତା ବିଡ଼ା। ଦୁଃଖ ପରେ ଦୁଃଖ ଭୋଗି ଆସୁଛନ୍ତି ଚାଷୀକୂଳ। ଅନ୍ୟପଟେ ପ୍ରକୃତି ଦାଉ ସାଧୁଥିଲା ବେଳେ ଆରପଟ ଦାଉ ସାଧୁଛି କୃଷି ବିଭାଗ। ଧାନ ଅମଳ ପରେ ବି ମଣ୍ଡିକୁ ଚାହିଁ ବସିଛି ଚାଷୀ। ଋଣ ବାଡ଼ି ଶୁଝିବାକୁ ଦଲାଲର ଶିକାର ହେଉଛନ୍ତି ଚାଷୀ। କିଲୋ ପ୍ରତି 8-10 ଟଙ୍କାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଦଲାଲ ହାତରେ ଟେକି ଦେଉଛି। ଗୁଜୁରାଣ ମେଣ୍ଟେଇବାକୁ ଯାଇ କମ୍ ଦରରେ ଧାନ ବିକ୍ରୟ କରିବାକୁ ବାଧ୍ୟ କରୁଛି ପରିସ୍ଥିତି। ଖଳାରେ ଅସୁରକ୍ଷିତ ଅବସ୍ଥାରେ ଧାନ ଗଦା ଗଦା ହୋଇ ପଡ଼ି ରହିଛି। ଟୋକେନ୍ ଆସିଲେ ଧାନ ବିକ୍ରୟ କରିବେ ବୋଲି ଅପେକ୍ଷା କରିଛନ୍ତି ଚାଷୀ। ଟୋକେନ୍ ଅପେକ୍ଷାରେ ରହି ରହି 2 ମାସ ବିତିଗଲାଣି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ମୋବାଇଲକୁ ସୂଚନା ବିତରଣ କରାଯାଇ ନାହିଁ। କହିବାକୁ ଗଲେ ନଭେମ୍ବର ମାସ ଆରମ୍ଭରୁ ଚାଷୀଙ୍କୁ ଟୋକେନ୍ ପାଇଁ ମୋବାଇଲ ମାଧ୍ୟମରେ ସୂଚନା ମିଳିଥାଏ। ହେଲେ ବିଷମକଟକ ଅଞ୍ଚଳରେ 6500 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ ହୋଇଥିବା ବେଳେ ସେଥିମଧ୍ୟରୁ ଜଣକ ସୁଦ୍ଧା ମୋବାଇଲରେ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। ଏପଟେ ଖୋଲାରେ ଧାନ ରହି ରହି ଅଧାରୁ ଅଧେ ମୂଷା ଚୁଟିଆ ଖାଇଗଲେଣି। ଚାଷୀମାନେ ଏ ବିଷୟରେ ଅବଗତ ପାଇ ବାରମ୍ବାର ବିଷମକଟକ ଲ୍ୟାମ୍ପର ଦ୍ୱାରସ୍ଥ ହୋଇ ନାମକୁ ମାତ୍ର ଅର୍ଥ ଖର୍ଚ୍ଚାନ୍ତ ହେଉଛି, କୌଣସି କାମକୁ ନାହିଁ। ଏ ବିଷୟକୁ ନେଇ ଲ୍ୟାମ୍ପ ଅଧିକାରୀ ଶାନ୍ତନୁ ସାହୁଙ୍କ ସହ ଯୋଗାଯୋଗ କରିବାରୁ ଦିନେ ଦୁଇ ଦିନ ଭିତରେ ଆସିବ, ବ୍ୟସ୍ତ ହେବାର ନାହିଁ କହିଲେ। ଏପଟେ ଚାଷୀକୂଳ ଅସ୍ତବ୍ୟସ୍ତ ହୋଇ ଗଣମାଧ୍ୟମ ଦ୍ୱାରା ଯଥାଶୀଘ୍ର ମଣ୍ଡି ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି।
ସୋମବାର କରିବା।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଧାନ କାଟି ଦେଇଛୁ ଆଜ୍ଞା। ନଭେମ୍ବର ମାସରେ ମଣ୍ଡା ଛୁଣ୍ଡା କରିଦେଇଛୁ। ଆମର ବେଶୀ ଅସୁବିଧା ହେଇଯାଉଛି। ଧାନ ମଡ଼େଇ କରି ଗଦା କରିଛୁ। ଆମର ସବୁ ମାଣ୍ଡି ନଥିବା ପାଇଁ ମେଲୁବାଲା ଧରୁନାହାନ୍ତି, କିଏ ଧରୁନାହାନ୍ତି। ବେଶୀ ଅସୁବିଧାରେ ଅଛୁ ଆମେ। କୁଲି ବାଲା ଏ ବାଟେ ପଇସା ଦିଅ, ସେ ବାଟେ ପଇସା ଦିଅ ବୋଲେ ଆମର ଲାଗିଛନ୍ତି ଆଜ୍ଞା। ସେଥିପାଇଁ ଆମେ କହୁଛୁ ଯେ ସରକାରକୁ ଅନୁରୋଧ କରୁଛୁ ଯେ ମାଡ଼ି ଟିକେ ଖୋଲିଲେ ଆମେ ଉପକୃତ ହେବୁ ବୋଲି।
ଆଚ୍ଛା ଆଜ୍ଞା, ଆପଣ ଧାନ କେତେ ଦିନ ହେଲା ଖଳାରେ ରଖିଛନ୍ତି?
ଆଜ୍ଞା, ଗୋଟେ 2 ମାସ କି 3 ମାସ ହେଇଗଲା ଆଜ୍ଞା। ଧାନ କଟାକଟି କର ମଳାମୁଳି ସବୁ ସରିଲାଣି। ହେଲେ ସେଠି ଖଳାରେ ରଖିଦେଇଛୁ ଯେ ମୂଷା ଚୁଟିଆ ସବୁ ଖାଇକରି ଅଧା ସରାଇଲେଣି। ନା ଘରକୁ ଆଣିପାରୁଛୁ ନା ମିଲ୍କୁ ଯାଇ ବିକି ପାରୁଛୁ। ମିଲ୍କୁ ବାଲା କହୁଛି ଯେ ତୋର ମଣ୍ଡି ଫଣ୍ଡି ଥିଲେ ଆଇବି ବୋଲୁଛି। ସେ ଏମଡି ଯାଇ ପଚାରିଲେ ସେ ଏମଡି ବୋଲୁଛି ଯେ ହଁ ଦେଖବା କରବା ଛେକବା, ବାସ୍ ସେତିକି। ଆମେ ଖଳାରେ ପକେଇ ଦେଉଛୁ, ସେ ଖାଲି ଗଦା କରିଦେଇଛୁ। ଲାଷ୍ଟ ବେଳକୁ ବସ୍ତା ନାହିଁ, ଜରି ନାହିଁ, କିଛି ନାହିଁ, କିଛି ନାହିଁ, ସବୁ ମୂଷା ଚୁଟିଆ ଖାଇଲେଣି। ଆମେ କେମିତି ଆଣିବୁ ଆଜ୍ଞା? ଲୋଡ ଲୋଡ ଧାନ ଆଣିକରି କୋଉଠି ରଖିଥିବୁ ଘରେ? ହେଲେ ସରକାର ତ କିଛି କିଣାକୁଣି କରିବା କଥା, କଣ ଗୋଟେ ବ୍ୟବସ୍ଥା କରିବା କଥା। ଆମେ ଛୋଟକାଟିଆ ଲୋକ, ପୁଞ୍ଜି ପାସ୍ତା ନଥିଲା ଲୋକ, ସରକାର ଠାରୁ ଋଣ ବାର କରି କରି ଆମେ ଧାନ ମଣ୍ଡିଆ କରିଦେବୁ। ହେଲେ ସେମାନେ କିଣା ବିକା କଲେ ତ ଆମେ ଗୋଟେ ସରକାରକୁ ଦେବୁ। ହେଲେ ଦୟାକରି ଆପଣମାନଙ୍କ ଏମିତି ତ ନ୍ୟୁଜ୍ କେତେ ଦେଖିଲୁଣି ଆଜ୍ଞା। ଦୟାକରି ଟିକେ ଆମର ଧାନ ଧୁନା ଟିକେ କିଣାକୁଣି କର, ମିଲ୍ ବାଲା ଟିକେ କିଣୁ, ସେ ମଣ୍ଡି ସାହୁକାର ହେଲେ ଟିକେ କିଣାକୁଣି କରୁ। ତମକୁ କୋଟି କୋଟି ଜୁହାର ଆଜ୍ଞା, ଟିକେ କିଣାକୁଣି କର।
ବିଷମକଟକରୁ କମଳାକାନ୍ତ ପାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।